ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇ ତେଜୁଛି ରାଜନୀତି। ମୋଦିଙ୍କ ଦ୍ୱାରା ସଂସଦ ଭବନ ଉଦ୍ଘାଟନକୁ ବିରୋଧୀ ଦଳଙ୍କ ବିରୋଧ। ଉଦ୍ଘାଟନ ଉତ୍ସବରେ ସାମିଲ ନ ହେବା ନେଇ 19 ବିରୋଧୀ ଦଳଙ୍କ ଘୋଷଣା। ଖୁବ୍ ଶୀଘ୍ର ଉଦ୍ଘାଟିତ ହେବ ନୂଆ ସଂସଦ ଭବନ। ଏହାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଉଦ୍ଘାଟନ ପୂର୍ବରୁ ଏହାକୁ ନେଇ ବଢୁଛି ରାଜନୀତି। ପିଏମ୍ ମୋଦିଙ୍କ ଦ୍ୱାରା ସଂସଦ ଭବନର ଶୁଭାରମ୍ଭକୁ ବିରୋଧ କରିଛନ୍ତି ବହୁ ବିରୋଧୀ ଦଳ। ଉତ୍ସବ ବର୍ଜନ ପାଇଁ କଂଗ୍ରେସ ସମେତ 19 ବିରୋଧୀ ଦଳ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଉଦ୍ଘାଟନ କରିବେ। ଏଥିପାଇଁ କାର୍ଯ୍ୟ ଚୂଡ଼ାନ୍ତ ହୋଇଛି ଏବଂ ହିନ୍ଦୀ ଓ ଇଂରାଜୀ ଭାଷାରେ ନିମନ୍ତ୍ରଣ ପତ୍ର ମଧ୍ୟ ଜାରି ହୋଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଉଦ୍ଘାଟନକୁ ବିରୋଧୀ ଦଳ ବିରୋଧ କରିଛନ୍ତି। ବିରୋଧୀ ଦାବି କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବଦଳରେ ରାଷ୍ଟ୍ରପତି ନୂଆ ସଂସଦ ଭବନ ଉଦ୍ଘାଟନ କରିବା ଉଚିତ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଥମେ ଟ୍ୱିଟ୍ କରି ଏପରି ଏକ ଦାବି ରଖିଥିଲେ, ଯାହାକୁ ବିରୋଧୀ ଦଳ ପ୍ରସଙ୍ଗ କରିଛନ୍ତି। ତେବେ କଂଗ୍ରେସ ସମେତ 19 ବିରୋଧୀ ଦଳ ବୈଠକରେ ଯୋଗ ଦେବେନି ବୋଲି ସୂଚନା ଦେଇଛନ୍ତି। ଖବର ପ୍ରକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଉଦ୍ଘାଟନ କରିବା କଥାକୁ ଏହି ବିରୋଧୀ ଦଳଗୁଡ଼ିକ ଗ୍ରହଣ କରିପାରୁନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ପରିବର୍ତ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆ ସଂସଦ ଭବନ ଉଦ୍ଘାଟନ କରନ୍ତୁ ବୋଲି ସେମାନେ ଦାବି କରୁଛନ୍ତି। ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନିଜେ ନୂଆ ସଂସଦ ଭବନର ଉଦ୍ଘାଟନ କରି ମାଇଲେଜ ନେବାକୁ ପ୍ରୟାସ କରୁଥିବା ଏହି ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିଛନ୍ତି। ବିରୋଧୀ ଦଳଗୁଡ଼ିକ ସେମାନଙ୍କ ମିଳିତ ବିବୃତ୍ତିରେ ଦର୍ଶାଇଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦେଇ ପ୍ରଧାନମନ୍ତ୍ରୀ ନିଜେ ନୂଆ ସଂସଦ ଭବନର ଉଦ୍ଘାଟନ କରିବା ନିଷ୍ପତ୍ତି ଆମ ଗଣତନ୍ତ୍ର ପ୍ରତି କେବଳ ଅପମାନ ନୁହେଁ, ଏହା ଗଣତନ୍ତ୍ରକୁ ଆକ୍ରମଣ ସଦୃଶ ହୋଇଛି। ରାଷ୍ଟ୍ରପତି କେବଳ ଦେଶର ମୁଖ୍ୟ ନୁହନ୍ତି, ସେ ସଂସଦର ଜଣେ ଅବିଚ୍ଛେଦ୍ୟ ଅଂଶ। ରାଷ୍ଟ୍ରପତିଙ୍କ ବିନା ସଂସଦ ଚାଲିପାରିବ ନାହିଁ। ତଥାପି ପ୍ରଧାନମନ୍ତ୍ରୀ ତାଙ୍କ ବିନା ନୂଆ ସଂସଦ ଭବନର ଉଦ୍ଘାଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ଅପମାନିତ କରିବା ସହିତ ସମ୍ବିଧାନରେ ରହିଥିବା ନିୟମର ଉଲ୍ଲଂଘନ ମଧ୍ୟ। ଦେଶ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଭାବେ ପାଇ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ଅଣଦେଖା କରିଛନ୍ତି। ବିରୋଧୀ ଦଳଗୁଡ଼ିକର ମିଳିତ ବିବୃତ୍ତି ଆହୁରି ଉଲ୍ଲେଖ କରିଛନ୍ତି ଯେ ଅସାମ୍ବିଧାନିକ କାର୍ଯ୍ୟ ପ୍ରଧାନମନ୍ତ୍ରୀଙ୍କ ପାଇଁ କିଛି ନୂଆ ନୁହେଁ। ଦେଶବାସୀଙ୍କ ବିଭିନ୍ନ ପ୍ରସଙ୍ଗ ଉଠାଯାଉଥିବାରୁ ସଂସଦରୁ ବିରୋଧୀ ଦଳ ସଦସ୍ୟଙ୍କୁ ଅଯୋଗ୍ୟ ଘୋଷଣା କରାଯାଉଛି, ସେମାନଙ୍କୁ ନିଲମ୍ବନ କରାଯାଉଛି। ଯେତେବେଳେ ସଂସଦରୁ ଗଣତନ୍ତ୍ରର ଆତ୍ମାକୁ କାଢ଼ି ଫିଙ୍ଗି ଦିଆଯାଉଛି, ସେତେବେଳେ ଏକ ନୂଆ କୋଠାର କିଛି ମୂଲ୍ୟ ନାହିଁ ବୋଲି ଆମେ ମନେ କରୁଛୁ। ଆମ ପ୍ରଧାନମନ୍ତ୍ରୀ ଓ ତାଙ୍କ ସରକାରଙ୍କ ସ୍ୱେଚ୍ଛାଚାରିତା ବିରୋଧରେ ଲଢ଼େଇ ଜାରି ରଖିବୁ ଓ ଆମ ବାର୍ତ୍ତା ସିଧାସଳଖ ଭାରତବାସୀଙ୍କ ନିକଟରେ ପହଞ୍ଚାଇବୁ। Report, ରାଇଜିଂ ଓଡ଼ିଶା।